ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ହେଉଛି ତୃତୀୟ ରଜ ବା ଭୂମି ଦହନ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ରଜ ମାନେ ତ ଜାଣିଥିବେ, ପିଠାପଣା ଘରେ ଘରେ ପୁରା ଫୁଲ। ତ ଆଉ ପୋଡପିଠା ବିନା ରଜ ହେଉଛି ଅଧୁରା। ତ ସେଥିପାଇଁ ଚାଲନ୍ତୁ ଟିକେ ପୋଡପିଠା କରିବା। ଆଉ କେମିତି କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖୁ। ସମସ୍ତେ ତ ଜାଣିଛନ୍ତି ପୋଡପିଠା କେମିତି କ'ଣ। ସମସ୍ତେ ଅଲଗା ଅଲଗା ଉପାୟରେ, କିଏ ଖାଲି ବିରିରେ କରୁଛି, କିଏ ବିରି ଚାଉଳ, କିଏ ସୁଜି, ମାନେ ଯିଏ ଯୋଉଥିରେ କରିପାରିଲା। ପୋଡପିଠା ବହୁତ ପ୍ରକାର ଅଛି ଆଉ ୟୁଟ୍ୟୁବ ବି ସର୍ଚ୍ଚ ମାରିଲେ ବହୁତ ପ୍ରକାର ଆସିଯିବ। ଯେହେତୁ ଆମେ ଆମର ଡେଲି ଲାଇଫ୍ ଦେଖାଉଛୁ, ତ ମୁଁ କେମିତି କ'ଣ କରୁଛି ପିଠାଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ କାଲି ଗୁନୁ ନାନୁ ଯାଇଥିଲେ, ଏଠି ଗୋଟେ ମିନାବଜାର ପଡ଼ିଛି ଜାଗମରା, ଯେମିତି ଆପଣମାନଙ୍କୁ ମୁଁ କହିଥିଲି। ତ ତାର କିଛି ଭିଡ଼ିଓ ଅଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଯେମିତି ବିରି ଚାଉଳ ଦେଖେଇଥିଲି, ବାଟିକି ଥୋଇଥିଲି, ତ ଏଇଟା ମୋର ଫୁଲି ଯାଇଛି, ମୁଁ ତାକୁ ଟିକେ ଫେଣ୍ଟି ଦେଇଛି। ବିରି ଚାଉଳ ବୋଲେ ବିରି ମୋର 90%, ଚାଉଳ 10%। ତ ତା ଦେହରେ ଟିକେ ଚିନି ପକେଇଦେବା। ଆପଣମାନେ ଚାହିଁଲେ ଗୁଡ଼ରେ ବି କରିପାରିବେ। ସ୍ୱାଦ ଅନୁସାରେ ଚିନି ପକେଇଦେବା। ଗୁଡ଼ ମୋ ପାଖେ ଯେହେତୁ ନାହିଁ, ତ ମୁଁ ଚିନି ପକେଇଛି। ଆଉ ତା ପାଇଁ କ'ଣ କ'ଣ ଦରକାର ମୁଁ ଟିକେ ଦେଖେଇ ଦେଉଛି। ଟିକେ ନଡ଼ିଆ, ଗୋଟେ ଫାଳେ ନଡ଼ିଆକୁ କାଟିକି ଆଉ ଅଧେ ଏମିତି ପାତି କରିକି ନେଇଯାଇଛି। ଆଉ ଫାଳେ ନଡ଼ିଆ କିନ୍ତୁ କୋରି ଦେଇଛି, ଯୋଉଟାକି ପୁର କରିବି। ଆଉ ଟିକେ ଅଦା ଛେଚା, ଆଉ ଟିକେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଏଇଟା ହେଲା କାଜୁ କିସମିସ, ଆଉ କିଛି ତେଜପତ୍ର। ତ ସବୁ ଏଥିରେ ପକେଇଦେବା। ଏ ନଡ଼ିଆ ତକ ବି ଏଥିରେ ପକେଇଦେବା। ଅଦା ଛେଚାରୁ ଏଥିରେ ଟିକେ ପକେଇଦେବା। ଆଉ ଏଠି ମୁଁ ବରା ପାଇଁ ଥୋଇଛି, ଅଧେ ବିରି କାଢି ଦେଇଛି। ତ ଏଥିରେ ଗୋଟେ କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ଟିକେ ପିଆଜ ଆଉ ଟିକେ ଅଦା ଛେଚା ପକେଇଦେବା। ଗୋଟେ ଅଳ୍ପ ଲଙ୍କା ମୁଁ ପକେଇଛି, କାହିଁକି ନା ବୁନୁ ଖାଇବ। ତ ଏଥିରୁ ଅଧେ କାଜୁ କିସମିସ ବି ପକେଇଦେବା, ଆଉ ଅଧେ ରଖିଦେବା ଗାର୍ନିସିଂ ପାଇଁ।
ନଡ଼ିଆ କୋରା।
କୋରାଟା ପଛରେ ଦିଆହବ। ତାପରେ ଏଥିରୁ ଅଧେ ଗୁଜୁରାତି ଆଉ ଡାଲଚିନିରୁ ଅଧେ ପକେଇଦେବା, ଆଉ ଅଧେ ପୁରରେ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଫେଣ୍ଟା ଫେଣ୍ଟି କରିକି ରଖିଦେବା। ତାପରେ ତା ପୁରଟା ପାଇଁ ଏପଟେ କ'ଣ କରିବା ନା ଗ୍ୟାସଟାକୁ ଅନ୍ କରିବା। ଗ୍ୟାସଟା ଅନ୍ କରି କରେଇଟାକୁ ତତେଇବା ପୁର ପାଇଁ। ଏବେ ବରାରେ ବି ଲୁଣ ପକେଇଦେବା। କଣ କରୁଛୁ? କରେଇରେ ନଡ଼ିଆ ପକେଇଦେଲି। ନଡ଼ିଆଟା ଟିକେ ଭାଜି ହେଇଯିବ। ଏଠି ନଡ଼ିଆଟା ଝାଉଁଳିଗଲାଣି, ଏଥିରେ ଚିନି ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଦେବେ ମିଠା। ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେବେ। ଗୁଡ଼ ଦେଲେ କିନ୍ତୁ କଲରଟା ବଢ଼ିଆ ଆସିବ ପିଠା। ନଡ଼ିଆଟା କଲର ଚେଞ୍ଜ ହେଇଗଲାଣି। ଆଉ ଚିନି ଯେହେତୁ ତ ଏମିତି କଲର ଆସିବ, ଗୁଡ଼ ହେଇଥାନ୍ତା ପୁରା ଲାଲ ଦେଖା ହେଇଥାନ୍ତା। ତାପରେ ସେଥିରେ ଯୋଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ରଖିଥିଲେ, ସେଇଟାକୁ ପକେଇକି ଗୋଳେଇକି ବନ୍ଦ କରିଦେବା। ତାପରେ ସେପଟେ ପିଠାଟା ବନେଇବା। ତ ପିଠା ବି ଏଠି କରେଇ ବସେଇ ଦେଇଛି। କରେଇରେ ଟିକେ ରିଫାଇନ୍ ତେଲ ଦେଇଦେବା। ତେଲ ଦେଇକି ତାକୁ ଚାରିଆଡ଼େ ବୁଲେଇଦେବା।
ତ
ଏଠି ଗୋଟେ ଖଲି ପତ୍ର ନେଲି। ଖଲି ପତ୍ର ଦେଇ ଟିକେ ଘିଅ ମାରିଦେବା, କାରଣ ଘିଅରେ ପିଠାଟା ଭଲ ଲାଗେ କରିବାକୁ। ତ ଘିଅଟାକୁ ଚାରିଆଡ଼େ ସ୍ପ୍ରେ କରିଦେବା।
ତ ଗୋଟେ ବ୍ରଶ୍ ଟାଇପ୍ର ଥିଲା ନା, ରବର ବ୍ରଶ୍ ଥିଲା, ସେଇଟା ୟୁଜ୍ କରିଦିଅନ୍ତୁ।
ଥୋଇ ଦିଆ ଏଇଠି ପରେ। ତାପରେ କରେଇଟାକୁ କରେଇ ଦେହରେ ଏଟାକୁ ଏମିତି ଥୋଇଦେବା।
ପିଠା ନହେଲେ ପକେଇଲା ସେ ତଳକୁ ପଳେଇନି।
ତାପରେ ଏଇ ଯୋଉ ବ୍ୟାଟରଟା ଗୋଳେଇଥିଲେ,
ତା ଦେହରେ ପକେଇଦେବା।
ବ୍ୟାଟରଟାକୁ ଏମିତି ଦେଇଦେବା।
ପକଉନୁ, ପକା ପକେଇଲେ ସେ ଆପେ ତଳକୁ ପଳେଇବ।
ମୁଁ ଅଧେ ଦେବି, ତା ଦେହରେ ପୁର ଦେବି, ତାପରେ ଆଉ ଅଧେ ଦେବି। ତାପରେ ପୁରଟାକୁ ଏମିତି ମଝିରେ ଦେଇ ଦେଇକି
ତାପରେ ଆଉ ଗୋଟେ ଲେୟାର ପକେଇବା।
ତାପରେ ଆଉ ଯୋଉ ବାକି ଅଛି ତାକୁ ସବୁ ପକେଇଦେବା।
ମୁଁ ଗୋଟେ ଥର ଆପଣମାନଙ୍କୁ କଡ଼େଇରେ, ଖାଲି କଡ଼େଇରେ ବି କରିକି ଦେଖେଇଥିଲି, କଡ଼େଇରେ ତେଲ ଦେଇକି। ଏଥରକ ଖଲି ପତ୍ରରେ କରିଛି, ଦେଖିବା କ'ଣ ହେଉଛି। ଖାଲି କଡ଼େଇରେ କି ପ୍ରେସରରେ ବି ଆପଣମାନେ ଚାହିଁଲେ ଏମିତି କରିପାରିବେ। ତାପରେ ଯୋଉ ନଡ଼ିଆ ରଖିଥିଲେ କେମିତି ଗାର୍ନିସିଂ କରିଦେବା।
ଅଧା ହେଲେ ମାମା ସିଝିଥାନ୍ତା, ସେତେବେଳେ ନଡ଼ିଆଟା ପକେଇଥାନ୍ତୁ।
ହୁଁ?
ଅଧା ହେଲେ ସିଝିଯାଇଥାନ୍ତା, ସେତେବେଳେ ପକେଇଥାନ୍ତୁ।
କାହିଁକି?
ମନେ ଅଛି କେକ୍ରେ ଯୋଉ ଖିସମିସ୍ ବାଦାମ ପକେଇଥିଲୁ?
ତଳକୁ ପଳେଇଲା।
ହଁ।
ହଉ, ଦେଖିବା କ'ଣ ହେଉଛି। ଆଉ ନଡ଼ିଆ ଗୁଡ଼ ରହିଲା ବାକି।
କେକ୍ରେ ଏମିତି ଥୁଆ ହେଇନି ଚକୋଲେଟ୍ ହେରିକା, ସେମିତି ଖୋସିଦେ। ତଳୁ ଗଲା ମାନେ ମାମା ଚଟପଟ ହେଇନି, ତଳୁ ଗଲା।
ଯଦି ତଳକୁ ପଳେଇ ପୁର ତକ ଅଛି ଦେଇଦେବା ଆଉ କଣ। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା।
ଦେଖୁନ ଢାଙ୍କୁଣୀ।
ବାସ୍, ସେକୁ ପୋଡପିଠାଟାକୁ ଛାଡ଼ିଦେବା ହେବା ପାଇଁ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ତୁ ସାଢ଼େ ହଠାତ୍ ମନ ଦେଖାଯାଉଛି।
ତ ପିଠାଟା ହେଇଯାଇଛି।
ଟିକେ ଭିଡ଼େ ଆଡ଼ିକି ଭିଡ଼େ, ଛୋଟ ବଡ଼ ଦେଖାଯାଉଛି।
ତ କାଢ଼ିକି ଆଣିଛି, ଯେହେତୁ ଖଲି ପତ୍ରରେ ଦେଇଥିଲି ତ ଆରାମସେ ବାହାରିଯିବ। ନାନୁ, ପିଠାଟା କ'ଣ ହେଇଛି?
ଏଟା ବଢିଆ ହେଇଛି।
ବଢିଆ ହେଇଛି।
ବଢିଆ।
ଇଆଡ଼େ ଦେଖ, ପିଠାଟାକୁ କାଢି ଦେଇଛି। ଗରମ ଅଛି, ଗରମ ଗରମ।
ଗରମ।
ଗରମ ଗରମ।
ଗରମ ଗରମ ପିଠା।
ଗରମ ଗରମ ପିଠା।
କିଏ ଖାଇବ ତାକୁ?
ମୁଁ ଖାଇବି।
ତମେ କିଏ?
ମୁଁ ନାନୁ।
ନାନୁ କାହା ପୁଅ?
ନାନୁ ଭାଇ ପୁଅ ଆଉ ମାମା ପୁଅ ଆଉ ବାବା ପୁଅ।
ଖାଲି ବାବା ପୁଅ।
ରହ, ଆରେ ରହୁନ ଟିକେ। ଖୋଲିଲେ।
ପିଠା କେକ୍ ଭଳିଆ ଲାଗିଛି।
ପୁର ଦିଆ ହେଇଛି ମଝିରେ। କେକ୍ ଭଳିଆ ଲାଗୁଛି ପିଠାଟା, ଦେଖନ୍ତୁ।
ପିଠାଟା କେକ୍ ଭଳିଆ ଲାଗୁଛି।
ଖାଇକି କହନ୍ତୁ ସାର୍, କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି, କେକ୍ ଭଳିଆ।
ସେତିକି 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 ବା ସେତିକି ବଡ଼ ସେତିକି ସେତିକି ସେତିକି।
ନା ନୋ। ଝିରି ଝିରି କଣ ଆସୁଛି କିରେ?
ଜୁମ୍ କଲେ ଝିଲି ଝିଲି ଆସିବ।
ସମସ୍ତଙ୍କୁ ନମସ୍କାର ମୋ ତରଫରୁ, ଜୟ ଜଗନ୍ନାଥ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ପରି, ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ପରି ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ।
ଚାନ୍ଦ ବାରାବାରି ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱯᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you.
Cup ଦୋକାନ ଏଟା।
ये वाला 60 रुपए का है, ये वाला 100 रुपए का।
कटक माल है ना?
लीजिए, 90 दीजिए, 90 दीजिए, 90, 90।
50 का ले ले, कटक का मैं कटक में नौकरी करता हूँ।
60 रुपया दीजिए।
अच्छा सेक्सी कलर दे।
देखिए, देख लीजिए आप।
कौन सा तो पीला कलर दिया ना?
कौन सा कलर आपको चाहिए? यही कलर है।
बक्सी कहाँ कहाँ रहते हो तुम लोग? बक्सी बाजार में?
देखिए, जहाँ मेला लगता है वहाँ नहीं था मेला, उसके लिए।
कहाँ तो रुकते होंगे?
मेला नहीं रहता है ना तो मार्केट पकड़ लेते हैं।
पूरा बिहार वाला पूरा व्यापारी लोग। वहाँ तो 50 में बेचता है, यहाँ कितने? 70, 80। हाँ, 80 रुपया जोड़ा में लाया। बाय बाय। कौन मथुरा केक? ଏଟା 20 ଟଙ୍କା ଦିଅ। 20 ଟଙ୍କା ମଥୁରା କେକ୍। 20 ଟଙ୍କା ହେଇଗଲା ମୋର ପାର୍ସଲ। ନାନା ଘରେ ଚାଲ।